ଦେବ ଦେବ ମହାଦେବ ଏବଂ ଜଗତଜନନୀ ମା ପାର୍ବତୀଙ୍କ ଅଲୌକିକ ବିବାହ ଉତ୍ସବ ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଉତ୍ସବ ମୁଖର ହୋଇଉଠିଛି ସମ୍ବଲପୁର ସହର। ସମସ୍ତ ଶିବାଳୟରେ ସୋମବାର ରାତିରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ମହାଦେବଙ୍କୁ ଅଳଙ୍କାରରେ ଭୂଷିତ କରି ବର ବେଶରେ ସଜ୍ଜିତ କରାଯାଇଥିଲା। ମହାଦେବ ଦେବାଦେବୀଙ୍କର ଗହଣରେ ବରାନୁଗମନ ଶୋଭାଯାତ୍ରାରେ ବାହାରିଥିଲେ। ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ଶୁଭ ଲଗ୍ନରେ ସୋମବାର ବିଳମ୍ବିତ ରାତ୍ରି ବ୍ରାହ୍ମ ମୁହୂର୍ତ୍ତରେ ବିବାହ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ଆଜି ଦିନ ତମାମ ଶ୍ୱଶୁର ଘରେ ବିଶ୍ରାମ ନେବା ପରେ ବିଳମ୍ବିତ ରାତିରେ ନଗର ପରିକ୍ରମାରେ ବାହାରିବେ ନବବିବାହିତ ଦେବଦମ୍ପତି। ସୁରକ୍ଷା ପାଇଁ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସୋମବାର ବିଳମ୍ବିତ ରାତିରେ ସବୁ ପଡ଼ାରୁ ବାହାରିଥିଲା ବରଯାତ୍ରୀ। ପଟୁଆର ପାଲିଙ୍କି ଉପରେ ବରବେଶରେ ବିରାଜମାନ ଥିଲେ ଦେବଦେବ ମହାଦେବ। ଆଗରେ ଯାଉଥିବା ବରଯାତ୍ରୀ ନୃତ୍ୟ ଗୀତର ତାଳେ ତାଳେ ଝୁମିଥିଲେ। ଦେବଦାନବଠାରୁ ଆରମ୍ଭ କରି ନର କିନ୍ନର ପର୍ଯ୍ୟନ୍ତ ସଭିଏଁ ସାମିଲ ହୋଇଥିଲେ ଏ ବରଯାତ୍ରୀରେ। କନ୍ୟା ଘରେ ପହଞ୍ଚିବା ପରେ ପରମ୍ପରା ଅନୁଯାୟୀ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.